ଆଇଡ଼ିଆ ସ୍ୱାଗତ। ତ ଆଜି ଆପଣଙ୍କ ପାଇଁ ଓଟିଇଟି ରିଗାର୍ଡିଂ ଗୋଟେ ମସ୍ତ ଅପଡେଟ୍ ନେଇକି ଆସିଛି। ଆପଣଙ୍କୁ ସେ ରିଗାର୍ଡିଂ ଅପଡେଟ୍ ଦେବି ଯେ ହାଇକୋର୍ଟରୁ ବର୍ତ୍ତମାନ ଅର୍ଡର ଆସିଛି, କ'ଣ ଆସିଛି ଅର୍ଡର ଏବଂ ହାଇକୋର୍ଟ କ'ଣ ଅର୍ଡର ଦେଇଛନ୍ତି ସେ ରିଗାର୍ଡିଂ। ଆପଣ ହାଇକୋର୍ଟ ଅର୍ଡର ଆସିବା ପରେ ଶିକ୍ଷା ବିଭାଗ ଅର୍ଡର କରିଛି ସବୁ ଡିଓ ମାନଙ୍କୁ। ଆପଣଙ୍କୁ ସେ ରିଗାର୍ଡିଂ ଲେଟର ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେବି, ଆପଣ ଦେଖିପାରିବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ସେ ଲେଟର ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ ଓଟିଇଟି କଥା ଛୋଟ ହିଣ୍ଟସ୍ ଦେଇଦେବାକୁ ଚାହିଁବି। ଓଟିଇଟିର ବର୍ତ୍ତମାନ ଆପଣଙ୍କୁ ଯାହା ତାଙ୍କର ମିଟିଂ ହେବାର ଥିଲା ହେଇସାରିଛି। ଆପଣଙ୍କୁ ତାଙ୍କର ଯାହା ଡିସିସନ୍ ଅଛି ବର୍ତ୍ତମାନ ରିଭେଲ୍ ହେଉନାହିଁ, ବହୁତ ସିକ୍ରେଟ୍ ରହୁଛି। କାହିଁକି ନା ସେମାନଙ୍କର ଯେଉଁ ମିଟିଂ ହେଇଛି, ସେମାନଙ୍କର ତାଙ୍କ ଷ୍ଟାଫ୍ ବି ଜାଣିନାହାନ୍ତି, ସିକ୍ରେଟ୍ ସେଲ୍ର ଷ୍ଟାଫ୍ ବି ଜାଣିନାହାନ୍ତି। ତେଣୁ ଏଇଟା ବହୁତ ଶୀଘ୍ର ସେମାନେ ପ୍ରେସ୍ କନଫରେନ୍ସ କରିକି ଜଣେଇବାର ଅଛି, ଖବର ଯାହା ମୋତେ ମିଳିଛି। ତେଣୁ ଦେଖାଯାଉ ଯାହା ବି ହେବ ଏବଂ ଗ୍ରେସ୍ ମାର୍କ ନିଶ୍ଚିତ ଭାବେ ମିଳିବ। ଓକେ, ତ ଆପଣ ୱେଟ୍ କରନ୍ତୁ। ଯଦି ଗ୍ରେସ୍ ମାର୍କ ନ ମିଳୁଛି, ଇଭାଲୁଏସନ୍ ସେମାନେ କେମିତି କରିବେ? କିନ୍ତୁ ସେ ଗ୍ରେସ୍ ମାର୍କ ଇଭାଲୁଏସନ୍ ସେଇଟା ବର୍ତ୍ତମାନ ସୁଦ୍ଧା ବି ମୁଁ କ୍ଲିୟର ହେଇପାରୁନି, ଯେହେତୁ ସେମାନଙ୍କର ଯେଉଁ ସିକ୍ରେଟ୍ ସେଲ୍ ଏମ୍ପ୍ଲୟି ଅଛନ୍ତି ସେମାନଙ୍କୁ କିଛି ଜଣାଯାଉ ନାହିଁ। କେବଳ ତାଙ୍କର ଯେଉଁ ରହିଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ ଲେବୁଲରେ ସେ ମିଟିଂଟା ସ୍ଥିର ହେଇକି ରହିଛି ଏବଂ ଇଭାଲୁଏସନ୍ ଲେବୁଲରେ ସେ ଏଜେନ୍ସିକୁ ଜଣାଇ ଦିଆହେଇଛି। କିନ୍ତୁ ମୁଁ ଟ୍ରାଏ କରୁଛି ଆପଣଙ୍କ ପାଇଁ ଇନଫର୍ମେସନ୍ ଆଣିବା ପାଇଁ ସେ ରିଗାର୍ଡିଂ। ଏବଂ ବର୍ତ୍ତମାନ ଯାହା ବି ରହିଛି ଓଟିଇଟିର ହାଇକୋର୍ଟ କେସ୍ ଯାହା ଅପଡେଟ୍ ରହିଛି, ଆପଣ ଜାଣିଥିବେ ଗଣଶିକ୍ଷକମାନଙ୍କ ପ୍ରତି ଯେଉଁ ରହିଥିଲେ ତାଙ୍କ ଡେଡ୍ ଲାଇନ୍ ରହିଥିଲା ଆପଣଙ୍କର 31 ମାର୍ଚ୍ଚ ସୁଦ୍ଧା ସେମାନେ କ୍ୱାଲିଫାଏ କରିବେ ଓଟିଇଟି। ଯେହେତୁ 18 ମସିହାରେ ସେମାନଙ୍କର ମାନେ 31 ମାର୍ଚ୍ଚ 2019 ସୁଦ୍ଧା, ଯେହେତୁ 18 ମସିହାରେ ସେମାନଙ୍କର ହେଇନଥିଲା, ଆପଣ କୌଣସି ଓଟିଇଟି ଏକ୍ଜାମ୍ ହେଇନଥିଲା, ତେଣୁ 19 ମସିହାରେ ଚାନ୍ସ ଦିଆଗଲା, ସେମାନେ ଆପ୍ଲାଏ କଲେ ଏବଂ ସେମାନଙ୍କୁ ମାନେ ମଧ୍ୟରେ ପାସ୍ କରିବେ, ପାସ୍ କଲା ପରେ ରେଗୁଲାରାଇଜେସନ୍ ହେବେ, ଏଇ ଜିନିଷ ହେବାର ଥିଲା। କିନ୍ତୁ 18 ମସିହାରେ ଆମେ ଦେଖିଥିଲେ ଗୋଟେ ପ୍ରହସନ ହେଇଥିଲା ଗୋଟେ ବଡ଼ ଧରଣର ଯେ ସେମାନଙ୍କୁ ରେଗୁଲାରାଇଜେସନ୍ ଗଭର୍ଣ୍ଣମେଣ୍ଟ କରିଦେଇଥିଲା ବିନା ଓଟିଇଟି। ଯେଉଁମାନେ 8 ବର୍ଷ କମ୍ପ୍ଲିଟ୍ କରିଛନ୍ତି ସାଟିସ୍ଫାକ୍ଟୋରୀ ସର୍ଭିସ୍, ସେମାନଙ୍କୁ ରେଗୁଲାରାଇଜେସନ୍ କରିଦେଇଥିଲା। କିନ୍ତୁ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଗୋଟେ ହାଇକୋର୍ଟରେ ପିଆଇଏଲ୍ ଦାଖଲ କରାଯାଇଥିଲା, କ'ଣ ପାଇଁ ସେମାନଙ୍କୁ ରେଗୁଲାରାଇଜେସନ୍ କରାଯିବ ବିନା ଓଟିଇଟିରେ। ତ ତାର ଆସିଥିଲା ସେଇ 18 ମସିହାରେ ହିଁ ଆସିଥିଲା, ଅର୍ଡ଼ର ଆସିଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ଇମ୍ପ୍ଲିମେଣ୍ଟ ଏଇଥିପାଇଁ କରିନଥିଲା ଯେହେତୁ ସେମାନେ ଓଟିଇଟି ଦେଇପାରିନଥିଲେ। 18 ମସିହାରେ ଓଟିଇଟି ହେଇନଥିଲା, 19ରେ ଓଟିଇଟି ହେଲା, ସେମାନଙ୍କୁ ଆଲାଉ କରାଗଲା। ଏବଂ ବର୍ତ୍ତମାନ ଯେଉଁ ଅର୍ଡ଼ର ଆସିଛି, ରିପୋର୍ଟ ମଗାଯାଇଛି ପ୍ରତି ଡିଓ ମାନଙ୍କୁ ଯେ ବିନା ଓଟିଇଟିରେ ରେଗୁଲାରାଇଜେସନ୍ ହେଇକି ଥିବା କେତେ ଜଣ ଟିଚର ଅଛନ୍ତି। ଆପଣ ଜାଣିଛନ୍ତି ତାଙ୍କର ଦୁଇଟି କାଟାଗୋରୀ ଟିଚର ଅଛନ୍ତି, ଗୋଟେ ଗଣଶିକ୍ଷା, ଗୋଟେ ଏକ୍ସ କ୍ୟାଡର। ଓକେ, ତ ଯେଉଁମାନେ ମାନେ ହେଇଛନ୍ତି ବର୍ତ୍ତମାନ ରେଗୁଲାର ହେଇଛନ୍ତି, ଏକ୍ସ କ୍ୟାଡରରେ ଅଛନ୍ତି ଏବଂ ଯେଉଁମାନେ ରେଗୁଲାର ହେଇନାହାନ୍ତି ଗଣଶିକ୍ଷକରେ ଅଛନ୍ତି, ଏଇଭଳି ଢଙ୍ଗରେ ଅଛନ୍ତି। ତେଣୁ ସେଇଟା ରିଫର୍ମ କରାଯିବାର ଅଛି ଏବଂ ଯେଉଁମାନେ ରେଗୁଲାରାଇଜେସନ୍ ହେଇଛନ୍ତି ସେମାନେ ରେଗୁଲାରାଇଜେସନକୁ ହଟାଇବାର ଅଛି, ଯାହାକି ହାଇକୋର୍ଟ ଅର୍ଡ଼ର ଅନୁସାରେ ବିନା ଓଟିଇଟି ରେଗୁଲାରାଇଜେସନ୍ କରାଯିବ ନାହିଁ। ତେଣୁ ଓଟିଇଟି ଯେଉଁ ପାସ୍ କେତେ କରୁଛନ୍ତି ସେଇଟାକୁ ବେସିସ୍ କରି ରେଗୁଲାରାଇଜେସନ୍ କରାଯିବ। ଆପଣ ୱରି ହୁଅନ୍ତୁ ନାହିଁ, ଆଉ 15 ଦିନ ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ। ତେଣୁ ଆପଣ ନିଶ୍ଚିତ ଭାବରେ ୱେଟ୍ କରନ୍ତୁ, ବହୁତ ଦିନ ୱେଟ୍ କରିନେଲେଣି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆପଣଙ୍କର ଚେଷ୍ଟା ସଫଳ ହେବ ଏବଂ ଆପଣମାନେ ବହୁତ ଚେଷ୍ଟା କରିଛନ୍ତି ନିଜ ମାନେ ପାସ୍ କରିବା ପାଇଁ, କାହିଁକିନା ଓଟିଇଟି ଯେଉଁ ଫ୍ୟାକ୍ଟର ରହିଛି ବର୍ତ୍ତମାନ, ହୁଏତ ଏନ୍ଇପି ଓଡ଼ିଶାରେ ଲାଗୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବେ କରିବ ଆମେ ଜାଣିନି। ଯଦି ଲାଗୁ କରିଦେଲା ତାହେଲେ ଓଟିଇଟି ଆପଣଙ୍କୁ ଡିଭାଇଡ଼ ହେଇଯିବ, ସେପାରେଟ୍ ୱେରେ ଡିଭାଇଡ଼ ହେଇଯିବ ଏବଂ ରିକ୍ରୁଟମେଣ୍ଟ ବେସିସ୍ ସେକ୍ସନରେ ବି ଆପଣ ବିଭିନ୍ନ ସେକ୍ସନରେ ପୋଷ୍ଟ ଦେଖିବାକୁ ପାଇବେ। ତ ଆଶା କରିବି ଆପଣଙ୍କୁ ଏ ରିଗାର୍ଡିଂ ପୁରା ଇନଫର୍ମେସନ୍ ଆଗକୁ ଦେଇପାରିବି ପିଡିଏଫ୍ ମାଧ୍ୟମରେ, ଆପଣ ଯିବେ ଦେଖିନେବେ। ଚାଲନ୍ତୁ ଦେଖିନେବା, ଜାଣିନେବା ଏବଂ ଆପଣ ନିଶ୍ଚିତ ଭାବରେ ସିଓର ହେଇଯିବେ ଓଟିଇଟି ରିଗାର୍ଡିଂ ଯାହା ବି ଆସିଛି ଅର୍ଡ଼ର ଏବଂ ଆପଣ ଲେଟର ଦେଖିଲା ପରେ ସିଓର ହେଇଯିବେ। ଲେଟରର ଡେସ୍କ୍ରିପସନରେ ମୁଁ ଦେଇଦେବି, ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼ କରି ବି ଦେଖିପାରିବେ। ଚାଲନ୍ତୁ ଦେଖିନେବା।
ଆପଣ ଏଇଟା ଦେଖନ୍ତୁ, ରହିଛି Government of Odisha, Department of School and Mass Education, ଆପଣଙ୍କର ଭୁବନେଶ୍ୱର ତରଫରୁ ରହିଛି ଏବଂ ଡେଟ୍ ଯଦି ଦେଖିବେ ଆପଣ 4/11/2019 ରହିଛି। ଓକେ, ଆଉ ଗୋଟେ କଥା, ମୁଁ ପିଡିଏଫ୍ ଏଭଳିଆ କେବଳ କଲି ଯେ ଆପଣମାନେ ଯଦି ପିଡିଏଫ୍ ଚାହୁଁଛନ୍ତି ମୋତେ ହ୍ୱାଟ୍ସଆପ୍ ଆକାଉଣ୍ଟ କରିପାରିବେ। ଯେଉଁମାନେ ୟୁଟ୍ୟୁବରେ ଅଛନ୍ତି, ଆପଣ ସେଇଟାକୁ ସ୍କ୍ରିନସଟ୍ ନେଇକି ୟୁଜ୍ କରନ୍ତୁ ନାହିଁ, କାହିଁକିନା ୟୁଟ୍ୟୁବ୍ ତ ଡିଟେକ୍ଟ କରୁଛି ଏବଂ ଆପଣଙ୍କ ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ିବ। ଓକେ, ତ ଦେଖନ୍ତୁ, ରହିଛି ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତାଙ୍କ ପାଖକୁ ରହିଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖକୁ ରହିଛି। କ'ଣ ରହିଛି ଦେଖନ୍ତୁ ଆପଣ, ଆପଣଙ୍କର ଯେଉଁ କେସ୍ ଫାଇଲ୍ ହେଇଥିଲା ଓଡ଼ିଶା ବିକାଶ ପରିଷଦ and other versus State of Odisha Government others, ତାଙ୍କ ତରଫରୁ ଆସିଛି ଏଇଟା। ମୁଁ ଆପଣଙ୍କୁ ଟିକେ ଆଉ ମାନେ ଉପରେ ବିଶଦ ବିବରଣୀ କହିଦେଉଛି। ଏଠି କ'ଣ ହେଇଥିଲା ନା ବିନା ଓଟିଇଟିରେ ଯେଉଁ ଗଣଶିକ୍ଷକ ମାନେ ଅଛନ୍ତି ତାଙ୍କୁ ରେଗୁଲାରାଇଜେସନ୍ କରାଯାଇଥିଲା ଏବଂ ରେଗୁଲାର ପେମେଣ୍ଟ ଦିଆଯାଇଥିଲା। ସେଥିପାଇଁ ଓଡ଼ିଶା ବିକାଶ ପରିଷଦ ତରଫରୁ ଗୋଟେ କେସ୍ ଫାଇଲ୍ କରାଯାଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ମାନେ ଯେଉଁମାନେ ବିଏସ୍ଇ ଓଡ଼ିଶା ସମସ୍ତ ବିରୁଦ୍ଧରେ କରାଯାଇଥିଲା ଏବଂ ତାର ଅର୍ଡ଼ର ଆଜି ଆସିସାରିଛି। ଆପଣ ଦେଖନ୍ତୁ, ଅର୍ଡ଼ର ଆସିଲା ପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଚିଠି କରାଯାଇଛି ସବୁ ଡିଓ ମାନଙ୍କୁ। ତ ଆପଣ ଦେଖନ୍ତୁ, "Madam, sir, I am dated to invite reference to this department memo number ଏତିକି, address to Director Elementary Education Odisha, SDB Odisha, OSEPA, on the above subject to say that as per the interim order Honorable High Court 24/4/2018ରେ ଆସିଥିଲେ ଯେଉଁଟା।
WPC number 4684/2018, regularization of ଗଣଶିକ୍ଷକ has been awaited for those who have not passed OTET. ତ ଯେଉଁ ଗଣଶିକ୍ଷକମାନେ ବର୍ତ୍ତମାନ ସୁଦ୍ଧା OTET pass କରିନାହାନ୍ତି, ସେମାନଙ୍କର ୱେଟିଂରେ ରହିବ, ମାନେ ତାଙ୍କର ରେଗୁଲାରାଇଜେସନ୍ ହେବନି, ଅପେକ୍ଷା କରିବାକୁ ପଡ଼ିବ ତାଙ୍କୁ। To examine the case further, you are hereby requested to furnish the detailed report in respect of ଗଣଶିକ୍ଷକ DOIs who have been regularized as level 5 assistant teacher without OTET pass. ଯେଉଁମାନେ ମାନେ ହେଇଯାଇଛନ୍ତି, ଏକ୍ସ କ୍ୟାଡରରେ ଅଛନ୍ତି, ବର୍ତ୍ତମାନ OTET ବିନା OTETରେ ପାସ୍ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ଆପଣଙ୍କର conditionally as per department notification ଏତିକି ରହିଛି। Prior to interim order 24/8, 24/4/2018, the Honourable High Court WPC 4648/2018 on completion of 8 years of regular and continuous engagement. ତ ତାଙ୍କୁ ଯଦି OT ମାନେ 8 ବର୍ଷ ଚାକିରି ପରେ ତାଙ୍କୁ ରେଗୁଲାରାଇଜେସନ୍ କରାଯିବ, ତା ସହିତ OTET mandatory କରାଯାଇଛି। ତ report should be reach department within a week positively. ଗୋଟେ ୱିକ୍ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଖରାପ ନ୍ୟୁଜ୍, ଯେଉଁ ଟିଚର ମାନେ OTET qualify ନ କରିକି ରେଗୁଲାର ହେଇଥିଲେ ଏବଂ ଗଭର୍ଣ୍ଣମେଣ୍ଟ ରେଗୁଲାର କରିଥିଲା, ତାପରେ ବିକାଶ ପରିଷଦ କେସ୍ କରାଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ ଆସ 18 ମସିହାରେ ଆମେ ଦେଖିଲେ କୋର୍ଟ ଅର୍ଡ଼ର ଆସିଯାଇଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତା 19 ମସିହାରେ ଲାଗୁ କରୁଛି ଏବଂ ଏ ଲେଟର ପବ୍ଲିଶ କରୁଛି ଯେଉଁମାନେ OTET, କାହିଁକିନା ଆପଣଙ୍କର OTET ସେମାନେ ହେବା ପାଇଁ ଅପେକ୍ଷା କରିଥିଲେ। OTET ହେଇସାରିଲା ପରେ 18 OTET ହେଇନଥିଲା, ଯେହେତୁ ଆପଣଙ୍କୁ ସେ କିଛି ହେଇନଥିଲା। ତେଣୁ ବର୍ତ୍ତମାନ ଯେ ଯେଉଁମାନେ OTET qualify କରିଛନ୍ତି ନ କରିଛନ୍ତି, ତ ସେଇ କଣ୍ଡିସନକୁ ମାନେ ବେସ୍ କରିକି କୁହାଯାଇଛି। କିନ୍ତୁ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ବର୍ତ୍ତମାନ ସୁଦ୍ଧା OTET result ବାହାରି ନାହିଁ, ତ କିଭଳି ଭାବରେ DO ମାନେ ରିପୋର୍ଟ ଦେବେ କ'ଣ OTET pass କରିଛନ୍ତି ନ କରିଛନ୍ତି? ଯଦି ଯେଉଁ ଦେଇଛନ୍ତି, ଯେଉଁମାନେ 19 ମସିହା ଦେଇଛନ୍ତି OTET, ସେମାନେ ତା ଭିତରୁ କିଛି ପାସ୍ କରିବେ, ତା ରିପୋର୍ଟ ତ ନନ୍ OTET ପାସ୍ରେ ପଳାଇବ। ତେଣୁ ଏଇ ଜିନିଷ ଏବେ କରିବାର ନଥିଲା, ଏ ଜିନିଷ ଆପଣ OTET result ବାହାର କରିବାର ପରେ କରିବାର ଥିଲା। ଓକେ, ତ ଯାହା ବି ହଉ, ବର୍ତ୍ତମାନ ଆଶା ଥିଲା ଏବଂ ଆପଣମାନେ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ଏ ଜିନିଷ କ'ଣ କ'ଣ ଆସିଛି ଜାଣିବା ପାଇଁ। ମୁଁ ଆପଣଙ୍କୁ ଜଣାଇ ସାରିଛି। ଆଶା କରୁଛି ଆପଣଙ୍କର ପୁରା ଇନଫର୍ମେସନ୍ ପହଞ୍ଚି ସାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସବୁ ବିଦାୟ ଦିଅନ୍ତୁ, ଧନ୍ୟବାଦ।